ଶ୍ରୀମନ୍ଦିରରେ ଆଜି ଦୀପାବଳି ଏବଂ ପୟାଶ୍ରାଦ୍ଧ ଦ୍ୱନ୍ଦ୍ୱ ଭିତରେ ଗତକାଲି ମଧ୍ୟ ଶ୍ରୀମନ୍ଦିର ଆଗରେ ପୟାଶ୍ରାଦ୍ଧ କରିଥିଲେ ଭକ୍ତ। ଆଜି ମଧ୍ୟ ଶ୍ରୀମନ୍ଦିର ସମ୍ମୁଖରେ ଦୀପାବଳି ଏବଂ ପୟାଶ୍ରାଦ୍ଧ ପାଇଁ ଏକତ୍ରିତ ହୋଇଛନ୍ତି ଶହ ଶହ ଭକ୍ତ ଏବଂ ଶ୍ରଦ୍ଧାଳୁ। ଏ ପରମ୍ପରା ଆଜି ମଧ୍ୟ ଜାରି ରହିବ। ପଞ୍ଜିକା ଭିତରେ ଅସାମଞ୍ଜସ୍ୟ ଏବଂ କ୍ୟାଲେଣ୍ଡରରେ ଭିନ୍ନ ସୂଚନା ଯୋଗୁଁ ଏଭଳି ଦ୍ୱନ୍ଦ୍ୱ ବା ବିବାଦ ଦେଖାଦେଇଛି। 2 ଦିନ ଧରି ପୟାଶ୍ରାଦ୍ଧ ଏବଂ ବଡ଼ବଡ଼ୁଆ ଡାକ ନୀତି କରାଯାଉଛି। ସେହିପରି ବିନ୍ଦୁସାଗର କୂଳରେ ଗତକାଲି କିଛି ଲୋକ ଶ୍ରାଦ୍ଧ ଅର୍ପଣ କରିଥିଲେ। ଆଜି ମଧ୍ୟ ଅନେକ ଲୋକ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ କରୁଛନ୍ତି। ଭୁବନେଶ୍ୱର ସମେତ ବିଭିନ୍ନ ସ୍ଥାନରୁ ଲୋକେ ଆସି ପିଣ୍ଡଦାନ କରୁଛନ୍ତି। ଏ ବାବଦରେ ଅଧିକ ଆଲୋଚନା ପାଇଁ ସିଧାସଳଖ ଆମେ ଯିବା ପୁରୀ ବ୍ୟୁରୋ ଚିଫ୍ ଚିତ୍ତରଞ୍ଜନ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ଚିତ୍ତରଞ୍ଜନ, ଆଜି ଶ୍ରୀମନ୍ଦିରରେ ଦୀପାବଳି ପାଳନ ବା ଦୀପୋତ୍ସବ ଗତକାଲି ମଧ୍ୟ କିଛି ଲୋକେ କରିଛନ୍ତି, କାଉଁରିଆ ବଡ଼ବଡ଼ୁଆ ଡାକ ଏବଂ ପୟାଶ୍ରାଦ୍ଧ ମଧ୍ୟ କରିଛନ୍ତି, ଆଜି ମଧ୍ୟ ତାହା କରାଯାଉଛି। କ'ଣ ଚିତ୍ର ଆପଣ ଦେଖୁଛନ୍ତି?
ଦେଖନ୍ତୁ ମନିକା, ଆଜି ହେଉଛି କାର୍ତ୍ତିକ ମାସର, ଆଜି ହେଉଛି ଦୀପାବଳି ଅମାବାସ୍ୟା। ଆଜି ଶ୍ରୀମନ୍ଦିରରେ ପ୍ରଭୁଙ୍କର ସ୍ୱତନ୍ତ୍ର ନୀତି। ଆଜି ମଧ୍ୟ ବିଭିନ୍ନ ପ୍ରାନ୍ତରରୁ ଆସିଥିବା ଉତ୍କଳୀୟମାନେ ଆଜି ମଧ୍ୟ ପିତୃମାନଙ୍କୁ ବିଦାୟ ଦେଉଛନ୍ତି। ଏ କାଉଁରିଆ ଜାଳି ଅନ୍ଧାରେ ଆସିଥିଲ, ଏବେ ଆଲୁଅରେ ଯାଅ, 22 ପାହାଚେ ଗଡ଼ଗଡ଼ଉଥାଅ, ମହାପ୍ରସାଦ ପାଇ ଅମୃତ ଦୃଷ୍ଟିରେ ଚାହିଁଥାଅ। ଏଇ ହେଉଛି ସମସ୍ତଙ୍କ ତୁଣ୍ଡରେ ଗୋଟିଏ କଥା। ମୋ ସହିତ ବିସ୍ତୃତ ଆଲୋଚନା ପାଇଁ ଯୋଡ଼ି ଯାଇଛନ୍ତି ଶରତ ମହାନ୍ତି, ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକ ତଥା ଚୁନରା ସେବାୟତ, ବରିଷ୍ଠ ସେବାୟତ। କ'ଣ କହିବେ ଆପଣ, ଆଜିର ତିଥିକୁ କିଭଳି ଭାବରେ ବିବେଚନା କରାଯାଇଥାଏ? ପିତୃ ଲୋକମାନେ ଆସିଥିଲେ, ଅନ୍ଧାରରେ ଆସିଥିଲେ, ଏବେ ଆଲୋକରେ ଯିବେ। ଏଇ ଯେଉଁ ପ୍ରଥା ରହିଛି, ଏ ପରମ୍ପରା ରହିଛି, ଇଏ କିଭଳି ଭାବରେ ଶ୍ରୀକ୍ଷେତ୍ରରେ ପାଳନ ହେଉଛି?
ଅମାବାସ୍ୟାର ଅନ୍ଧକାର ଭିତରେ ଅମାବାସ୍ୟାର ଚାନ୍ଦ ଉଇଁଛନ୍ତି ରତ୍ନ ସିଂହାସନରେ, ଯାହାକୁ କି କଳା ଚାନ୍ଦ କୁହାଯାଏ। ଜଗନ୍ନାଥ ମହାପ୍ରଭୁ ଅଲଭ୍ୟ ଦର୍ଶନ ଦେଉଛନ୍ତି ରାଧା ଦାମୋଦର ବେଶରେ ମହାପ୍ରଭୁ ଶ୍ରଦ୍ଧାଳୁମାନଙ୍କୁ। ତେଣୁ ଆଜିର ଦିନରେ ସାରା ଓଡ଼ିଶାରୁ ଅନେକ ପୁରପଲ୍ଲୀବାସୀ ଆସିକିରି ପହଞ୍ଚିଛନ୍ତି ଶ୍ରୀକ୍ଷେତ୍ରରେ। ଅନେକ ତୀର୍ଥ ପୁଷ୍କରିଣୀ ଅଛି, ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଅଛି। ବିଶେଷ ଭାବରେ ସିଂହଦ୍ୱାର ନିକଟରେ ସେମାନଙ୍କର ଦିବଙ୍ଗତ ପିତୃପୁରୁଷମାନଙ୍କ ଉଦ୍ଦେଶ୍ୟରେ ବଡ଼ ବଡ଼ୁଆ ଡାକ ଦେଉଛନ୍ତି। ଯଦିଓ ଦ୍ୱନ୍ଦ୍ୱ ରହିଥିଲା ଗତକାଲି ବା ଆଜି, କିନ୍ତୁ ଶ୍ରୀମନ୍ଦିର ନୀତିକାନ୍ତି ଯେଉଁଦିନ ଚୂଡ଼ାନ୍ତ ହୋଇଥାଏ, ସାରା ଓଡ଼ିଶାବାସୀ ସେଇ ଦିନକୁ ହିଁ ମାନିଥାନ୍ତି ପ୍ରକୃତର ତିଥି ହିସାବରେ। ତେଣୁ ସେ ଅମାବାସ୍ୟା ତିଥି ମହାକାର୍ତ୍ତିକ ମାସର ଅମାବାସ୍ୟା। ତେଣୁ ଆଜି ଦିନରେ ବଡ଼ ବଡ଼ୁଆ ଡାକ ଦେଉଛନ୍ତି, ପୟାଶ୍ରାଦ୍ଧ ପ୍ରଦାନ କରୁଛନ୍ତି ନିଜର ଦିବଙ୍ଗତ ପିତୃ ପିତାମହମାନଙ୍କୁ ଏବଂ ତାଙ୍କଠାରୁ ଆଶୀର୍ବାଦ ପ୍ରାପ୍ତ ହେଉଛନ୍ତି। ଆଜିର ଦିନରେ ଅନ୍ଧାରରେ ଆସି ଆଲୁଅରେ ଯାଅ, ମହାପ୍ରସାଦ ପାଇ 22 ପାହାଚରେ ଗଡ଼ ଗଡ଼ଉଥାଅ। ସେ 22 ପାହାଚରେ ଗଡ଼ିଲେ ବା ନ ଗଡ଼ିଲେ ସେଟା କିଏ ଦେଖୁଛି, କିନ୍ତୁ ଏଭଳି ନିବେଦନ କରିବା ଦ୍ୱାରା ତାଙ୍କର ସୂକ୍ଷ୍ମ ସତ୍ତାମାନେ ପିତୃପୁରୁଷମାନଙ୍କର ସେମାନେ ଆସିକିରି ମହାପ୍ରସାଦ ପ୍ରାପ୍ତ ହୋଇଯାଇଥାନ୍ତି। ଯେହେତୁ ନିଜର ଦାୟାଦମାନେ ଉତ୍ସର୍ଗ କରିଥାନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିକିରି, ଏବଂ ତା ପ୍ରତିବଦଳରେ ସେମାନେ ନିଜର ସନ୍ତାନଗଣକୁ ଯେଉଁ ଆଶୀର୍ବାଦ ପ୍ରଦାନ କରିଥାନ୍ତି, ସେ ଆଶୀର୍ବାଦ ବଳରେ ସେମାନେ ଇହଲୋକରେ ଅନେକ ସୁଖ ଐଶ୍ୱର୍ଯ୍ୟକୁ ଭୋଗ କରିଥାନ୍ତି। ତେଣୁ ପିତା ହିଁ ପରମ ତପ ବୋଲି ଯେଉଁ କୁହାଯାଏ, ପିତା ସ୍ୱର୍ଗ, ପିତା ଧର୍ମ, ପିତା ହିଁ ପରମ ତପ, ପିତାନାଂ ପ୍ରିୟମାତ୍ମନେ ପ୍ରିୟନ୍ତି ସର୍ବଦେବତା ବୋଲି ଯେଉଁ କୁହାଯାଇଛି। ତେଣୁ ସମସ୍ତ ଦେବତାମାନେ ସୁଖ ପ୍ରଦାନ କରିଥାନ୍ତି। ଆଜି ସେଇ ମହାର୍ଘ୍ୟ ଦିବସ। ଆଜି ଆସିକିରି ସମସ୍ତେ ବଡ଼ ବଡ଼ୁଆ ଡାକ ଦଉଛନ୍ତି ଶ୍ରୀକ୍ଷେତ୍ରରେ, ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ରାଧା ଦାମୋଦର ବେଶରେ। ଆଜିର ସ୍ୱତନ୍ତ୍ର ନୀତିକାନ୍ତି ରହିଛି। ଅମାବାସ୍ୟା ନାରାୟଣ ସକାଳ ଧୂପ ସମାପନ ଅନ୍ତେ ସାଗର ବିଜେ କରିବେ। ଏଇଭଳି ଅନେକ ନୀତିକାନ୍ତି ସହିତ ଶ୍ରୀକ୍ଷେତ୍ର ଆଜି ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଆସିକିରି ପହଞ୍ଚିଛନ୍ତି। କୋଳାହଳମୟ ପରିବେଶ ଆଜି ସୃଷ୍ଟି ହେଇଛି ଶ୍ରୀକ୍ଷେତ୍ରରେ। ସମସ୍ତଙ୍କ ହାତରେ ବର୍ତ୍ତମାନ କାଉଁରିଆ କାଠି ଏବଂ ସେମାନେ ଜୀବଦଶାରେ ନିଜର ଜୀବିତ ପିତାମାତାଙ୍କୁ ଯଦିଓ ସ୍ନେହ ଶ୍ରଦ୍ଧା ଯେତେବେଳେ ଦେଖେଇ ପାରିନାହାନ୍ତି, ତାଙ୍କ ମନରେ ବିଶ୍ୱାସ ରହିଛି ଯେ କାଳିଆ ସାଆନ୍ତଙ୍କର ଶ୍ରୀକ୍ଷେତ୍ର ଧାମରେ ଆମେ ତାଙ୍କୁ ଆବାହନ କରିକିରି ମହାପ୍ରସାଦ ଉତ୍ସର୍ଗ ପୂର୍ବକ ଅନ୍ଧାରରେ ସେମାନେ ଆସିଥିଲେ, ତେଣୁ ତାଙ୍କୁ ଆଲୋକ ବର୍ତ୍ତିକା ଦେଖେଇକିରି ପ୍ରଦର୍ଶନ କରିକିରି ତାଙ୍କର ଯାତ୍ରା ପଥକୁ ସୁଖକର କରିବା।
ନିଶ୍ଚିତ ଭାବରେ ସେଇ ବିଶ୍ୱାସ, ସେଇ ଆଧ୍ୟାତ୍ମିକ ଭାବନା, ସେଇ ଭାବନାକୁ ନେଇ ଶ୍ରୀକ୍ଷେତ୍ରରେ ଏକତ୍ରିତ ହୋଇଛନ୍ତି ଲକ୍ଷାଧିକ ଭକ୍ତ ଆଉ ଶ୍ରଦ୍ଧାଳୁ। ଆପଣ ଏ ଚିତ୍ର ଦେଖୁଛନ୍ତି, ଯୁଆଡ଼େ ଦେଖିବେ ସବୁଆଡ଼େ ଖାଲି କାଉଁରିଆ କାଠି। ଏ କାଉଁରିଆ କାଠିରେ ସମସ୍ତେ ପିତୃଲୋକଙ୍କୁ ବିଦାୟ ଦେଉଛନ୍ତି। କାରଣ ଏଇଠି ଆଗକୁ ଆମେ ଦେଖିବା ପ୍ରଶାସନ ପକ୍ଷରୁ ଯେଉଁ ବ୍ୟବସ୍ଥା କରାଯାଇଛି, ଯେଉଁ ଏଇ ସ୍ଥାନରେ ଅଗ୍ନି ସଂଯୋଗ କରାଯାଇ ପିତୃଲୋକମାନଙ୍କୁ ବିଦାୟ ଦେବାର ଏବଂ ଆବାହନ କରିବାର, ସେଇ ଭିତରେ ଆପଣ ଦେଖନ୍ତୁ ଏଇ ଚିତ୍ରକୁ, କାରଣ ଗତକାଲି ଏଇଠାରେ ମଧ୍ୟ ପିତୃଲୋକମାନଙ୍କୁ ଦିଆଯାଉଥିଲା, ବିଦାୟ ଦିଆଯାଉଥିଲା କାଉଁରିଆ କାଠି ମାଧ୍ୟମରେ। ସମସ୍ତଙ୍କ ତୁଣ୍ଡରେ ସେଇ ଗୋଟିଏ କଥା ଥିଲା, ବଡ଼ ବଡ଼ିଆ ହେ, ଅନ୍ଧାରେ ଆସିଥିଲ, ଏବେ ଆଲୁଅରେ ଯାଅ, 22 ପାହାଚେ ମହାପ୍ରସାଦ ଖାଇ ଗଡ଼ ଗଡ଼ଉଥାଅ, ଅମୃତ ଦୃଷ୍ଟିରେ ଚାହିଁଥାଅ। ଏଇ ହଉଛି ସେଇ ପିତୃଲୋକଙ୍କ ଉଦ୍ଦେଶ୍ୟରେ ଗୋଟିଏ କଥା। ଆଉ କୋଉଠୁ ଆସିଛନ୍ତି ଆପଣ?
ପୁରୀ ଶିବ ବାପା।
ଇଏ ଆପଣ କଣ ଇଏ ଯୋଉ ଧରିଛନ୍ତି କାଉଁରିଆ, କଣ ପାଇଁ ଧରିଛନ୍ତି, ଏଠି କାହିଁକି ଆସିଛନ୍ତି?
ଏଇଟା ପୂର୍ବ ପୁରୁଷ ପାଇଁକା ଅଛି, ଡାକିବା ପାଇଁ ଯୋଉ ଆମର ଅଛି ବିଧିବିଧାନ ଅଛି, ସେଇଟା କରିବା। ଯୋଉମାନେ ବି ପିଣ୍ଡ ଦେଇନାହାନ୍ତି ବର୍ଷ ସାରା, ଏଇଟା ଲାଷ୍ଟ ପିଣ୍ଡ ସେମାନେ ଦେବେ। ଆଉ ତାପରେ ଆମର ହେଲା ମନ୍ଦିର ହିସାବରେ ଆଜି ହେଲା ମେନ୍ ଦିନ ବଡ଼ ବଡ଼ିଆ ଡାକିବା ପାଇଁ କି ବହୁତ ଲୋକ ଜାଣିପାରିନାହାନ୍ତି, କାଲି ବି ଡାକି ଦେଇଛନ୍ତି। ତେଣୁକରି ଆଜି ସେଥିପାଇଁ ଆମେ ପୁରୀ ସ୍ଥାନୀୟ ଲୋକ ଆସିଛୁ ଆଜି।
ନିଶ୍ଚିତ ଭାବରେ ଆହୁରି ଏକ ଚିତ୍ର ଦେଖେଇବି ମୁଁ। ଏଠାରେ ଦେଖନ୍ତୁ, ପିତୃଲୋକମାନଙ୍କୁ ସାମୂହିକ ଭାବରେ ସମସ୍ତେ ବିଦାୟ ଦେଉଛନ୍ତି ଯୋଉ କାଉଁରିଆ ଜାଳି। ଆପଣ ଦେଖନ୍ତୁ, ଜଣେ ବ୍ରାହ୍ମଣ ସେ ତାଙ୍କର ହାତ ଛୁଆଇଁ ସମସ୍ତଙ୍କୁ ଏକତ୍ରିତ ହୋଇ ଏକ ସ୍ୱରରେ ପିତୃଲୋକମାନଙ୍କୁ। ଆପଣ ଏଠି କଣ କରୁଥିଲେ?
ଆଜ୍ଞା, ଆମେ ପିତୃଲୋକଙ୍କୁ ଡାଙ୍ଗ ଦେଖାଉଥିଲୁ।
କୋଉଠୁ ଆସିଛନ୍ତି ଆପଣ?
ଆଜ୍ଞା, ଭଞ୍ଜନଗରରୁ ଆସିବୁ।
ଭଞ୍ଜନଗର ଆସିଛନ୍ତି।
ହଁ।
ଆଜି ଆପଣ ଆସିଲେ ଯେ ଏଠାରେ କଣ କହିକିରି ଆପଣ ପିତୃଲୋକମାନଙ୍କୁ ବିଦାୟ ଦେଲେ?
ହେ ପିତୃଲୋକ, ଆଲୁଅରେ ଆସି ଅନ୍ଧାରରେ ଯାଅ, ଶ୍ରୀପ୍ରସାଦ ଖାଇ ଗଡ଼ ଗଡ଼ଉଥାଅ।
ତ ଆପଣ ଶ୍ରାଦ୍ଧ ଦେଲେ ଏଠି ଆଜି?
ଶ୍ରାଦ୍ଧ ଏସବୁ ନୀତି ନିୟମ, ଏଇଟା ଶ୍ରାଦ୍ଧ ଏକା। ଆଉ
ଆପଣ କଣ କହିକିରି ସେମାନଙ୍କୁ ଆପଣଙ୍କ ଏଇ କାର୍ଯ୍ୟ ସମ୍ପନ୍ନ କଲେ?
I ପିତୃଲୋକେ, I ମାତୃଲୋକେ, ଅନ୍ଧାରେ ଆସ, ଆଲୁଅରେ ଯାଅ, 22 5 ଶ୍ରୀ ମହାପ୍ରସାଦ ଖାଇ ଅମୃତ ମୁଖେ ଗଡ଼ ଗଡ଼ ଉଠାଅ, ଗଙ୍ଗା ଯା, ଗୟା ଯା, ଯମୁନା ଯା, ସରସ୍ୱତୀ ଯା, 22 5 ଶ୍ରୀ ମହାପ୍ରସାଦ ଖାଇ ଆମମାନଙ୍କୁ ସ୍ୱର୍ଗତ
ଅମୃତ ଦୃଷ୍ଟିରେ ଚାହିଁଥାଅ। ଏଇ ହଉଛି ସେଇ ସ୍ୱର, ଏଇ ହଉଛି ସେଇ ଉତ୍କଳୀୟ ମାନଙ୍କର ସ୍ୱର, ଯୋଉଠିକି ସମସ୍ତେ ବିଶ୍ୱାସ ରଖନ୍ତି ଯେ ଆମେ ଘରେ ଶ୍ରାଦ୍ଧ ଦେଉ କି ନ ଦେଉ, କିନ୍ତୁ ଶ୍ରୀକ୍ଷେତ୍ରରେ ଆସିଲେ ଆପଣ ଏଇ ସ୍ଥାନରେ, ଏଇ ଶ୍ରୀକ୍ଷେତ୍ର ମାଟିରେ ଶ୍ରୀମନ୍ଦିର ପାଖରେ ଏଠି ଶ୍ରାଦ୍ଧ ପିଣ୍ଡ ଦେଇ, ଏଠି କାଉଁରିଆ ଜାଳି, ଏ କାଉଁରିଆ ସ୍ଥଳରେ ସମସ୍ତେ ଗୋଟିଏ କଥା ଉଚ୍ଚାରଣ କରିଥାନ୍ତି, ପିତୃଲୋକମାନଙ୍କୁ ବିଦାୟ ଦେବା ପାଇଁ, ଆବାହନ କରିବା ପାଇଁ। ସେଇଥିପାଇଁ ସମସ୍ତଙ୍କର ଗୋଟିଏ କଥା ଯେ ଶ୍ରୀକ୍ଷେତ୍ର ହେଉଛି ଏକ ପବିତ୍ର ଧାମ, କାରଣ ଆଜି ହେଉଛି ପ୍ରଭୁଙ୍କର ସେଇ ରାଧା ଦାମୋଦର ବେଶ, ସେଇ ରାଧା ଦାମୋଦର ବେଶ। ସେପଟେ କାର୍ତ୍ତିକ ମାସ
ନିଶ୍ଚୟ ଏ ଚିତ୍ର ଆମେ ଦେଖିପାରୁଛୁ, ହଜାର ହଜାର ଶ୍ରଦ୍ଧାଳୁ ଭକ୍ତ ଆସିଛନ୍ତି। ଯେଉଁ ପରମ୍ପରା ରହିଛି, ଇଏ ପରମ୍ପରା ବର୍ତ୍ତମାନ ଜାରି ରହିଛି। ଧନ୍ୟବାଦ ତମ ଆଲୋଚନା ପାଇଁ। ପୁରୀ ବ୍ୟୁରୋ ଚିଫ୍ ଚିତ୍ତରଞ୍ଜନ ମହାନ୍ତି ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।